ନମସ୍କାର, ଓଡ଼ିଶା ସରକାରଙ୍କ ସହଚାରୀ କୋଭିଡ ହେଲ୍ପଲାଇନକୁ ସ୍ୱାଗତ।
ମୋର ଅସୁବିଧା ଏଇକି ଯେ କୋରୋନା ଭାଇରସଟା ମୋତେ ସବୁବେଳେ ଧକ୍କା ଦଉଛି, ମୁଁ କଣ କରିବି?
ଆଜ୍ଞା?
କୋରୋନା ଭାଇରସ ମୋତେ ସବୁବେଳେ ଧକ୍କା ଦଉଛି, ମୁଁ କଣ କରିବି?
ଆପଣଙ୍କ ନାଁଟା ପ୍ରଥମେ କହିବେ?
ମୋ ନାଁ ସ୍ମିତାରାଣୀ ସାହୁ।
କୋଉଠୁ କହୁଛନ୍ତି, ଆଡ୍ରେସ୍?
ଆଡ୍ରେସ୍।
ଆଜ୍ଞା, ଦେଖନ୍ତୁ, ଏମର୍ଜେନ୍ସି ଲାଇନକୁ ଏମିତି ବିଜି ରଖନ୍ତୁନି।
100 ଟଙ୍କା ଦେନି ମଦ ପିଇବି।
ସାର୍?
100 ଟଙ୍କା ଦେନି ମଦ ପିଇବି।
ଏମର୍ଜେନ୍ସି ଲାଇନ୍ କି ବ୍ୟସ୍ତ କାହିଁ ରଖୁଛନ୍ତି?
ଆମର ଏମର୍ଜେନ୍ସି କଥା, 100 ଟଙ୍କା ଦେ ମଦ ପିଇବି।
104 Covid helpline.
ଲାଲ ଗୁଲାବୀ ଲାଲ ଗୁଲାବୀ ମସ୍ତ ଦିଶୁଛୁ, ପଟ ଠିକଣା ଦେ ନାଇଟି କୋଉଠୁ ଆସିଛୁ? ଆରେ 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 ମୋ ବାବୁ ରଙ୍ଗିଲା, ପ୍ରେମ କରିବା ଖୁଲ୍ଲମ ଖୁଲ୍ଲା, ଚିକଡ଼ି ଛଡ଼ା ଲାଗୁଛି ଚେହେରା ମସ୍ତ ଦିଶୁଛୁ, ପଟ ଠିକଣା ଦେ ନାଇଟି କୋଉଠୁ ଆସିଛୁ? ହଲୋ ହଲୋ।
ଦୟାକରି ଲାଇନ୍ ଟିକେ ବନ୍ଦ, ଲାଇନ୍ ଟିକେ ବ୍ୟସ୍ତ ରଖନ୍ତୁନି। ଏଇଟା କୋଭିଡ ହେଲ୍ପଲାଇନ୍ ନମ୍ବର, ଦୟାକରି ଲାଇନ୍ ଟିକେ ବିଜି ରଖନ୍ତୁନି।
ହ୍ୟାଲୋ।
ଏଇଟା 104 କୋଭିଡ ହେଲ୍ପଲାଇନ୍ ନମ୍ବର, ଆକୁ ବିଜି ରଖନ୍ତୁନି।
ହ୍ୟାଲୋ।
104 କୋଭିଡ ହେଲ୍ପଲାଇନ୍ ନମ୍ବର, ଆପଣ ବିଜି ରଖନ୍ତୁନି।
ହଉ, ରଖିବି, କଣ ତ କରିବୁ ଆମେ?
ଆଜ୍ଞା।
ନମ୍ବରଟା ଦଉନୁ, କଥା ଟିକେ।
ଆଜ୍ଞା?
ଆପଣଙ୍କ ନମ୍ବରଟା ଦଉନୁ, ଟିକେ କଥା ଟିକେ ଆପଣଙ୍କ ସାଙ୍ଗରେ।
ଏମର୍ଜେନ୍ସି ଲାଇନ୍ କଲ୍ କରି ବ୍ୟସ୍ତ ରଖନ୍ତୁ।
ଲାଇନ୍ ଅଛନ୍ତି?
ମିଲନ ଆଇଆ ଧୀରେ।
ଦୟାକରି ଏମର୍ଜେନ୍ସି ଲାଇନକୁ ବ୍ୟସ୍ତ ରଖନ୍ତୁ ନାହିଁ। ଦୟାକରି ସବୁବେଳେ ମାସ୍କ ବ୍ୟବହାର କରନ୍ତୁ। କୁହନ୍ତୁ, କିଛି ଏମର୍ଜେନ୍ସି ଅଛି?
ହ୍ୟାଲୋ।
କିଛି ଏମର୍ଜେନ୍ସି ଅଛି କି ଆପଣଙ୍କର? ଲାଇନ୍ ଅଛନ୍ତି?
ହ୍ୟାଲୋ। ହ୍ୟାଲୋ ସତ୍ୟ ଆଣ୍ଟି।
କିଛି ଏମର୍ଜେନ୍ସି ଅଛି କି ଆପଣଙ୍କର? ଦୟାକରି ଏମର୍ଜେନ୍ସି ଲାଇନକୁ ବ୍ୟସ୍ତ ରଖନ୍ତୁ ନାହିଁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆପଣଙ୍କ ନାଁଟା ଟିକେ କହିବେ?
ଏମର୍ଜେନ୍ସି ଲାଇନ୍ ଏଇଠି। କଣ କାମ ଏମର୍ଜେନ୍ସି? କିଛି ଏମର୍ଜେନ୍ସି କିଛି କଥା ଅଛି? ଏମର୍ଜେନ୍ସି ଏମର୍ଜେନ୍ସି ବିଷୟରେ କିଛି ଜାଣିବାର ଅଛି, କୁହନ୍ତୁ।
ହଁ। ଠିକ ଅଛି, କହୁଛି, ରହୁଥା।
କୁହନ୍ତୁ।
I love you, ମୁଁ ତମକୁ ବହୁତ ଭଲ ପାଏ।
ଦୟାକରି ସବୁବେଳେ ମାସ୍କ ବ୍ୟବହାର କରନ୍ତୁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, କଣ ଜାଣିବା ପାଇଁ ଚାହୁଁଛନ୍ତି?
ତୁ ବୁଢ଼ୀଟା କୋଉଠି ଥିବେ?
ଆଜ୍ଞା?
ଭାଉଜ।
ଲାଇନ୍ ଅଛନ୍ତି?
ହଁ, ଅଛି।
କଣ ଜାଣିବା ପାଇଁ ଚାହୁଁଛନ୍ତି?
ଭାଉଜ।
ଆଜ୍ଞା?
ଭାଉଜ।
ଦୟାକରି ଇମର୍ଜେନ୍ସି ଲାଇନକୁ ବ୍ୟସ୍ତ ରଖନ୍ତୁ ଯଦି କିଛି ଇମର୍ଜେନ୍ସି।
ତମେ ମୋ ଭାଉଜ।
ହ୍ୟାଲୋ।
କୁହନ୍ତୁ।
କଣ କହିବି? କିଛି ନୁହେଁ।
କୁହନ୍ତୁ, କିଛି ଏମର୍ଜେନ୍ସି ଅଛି?
ଶୁଣ, ଆମର ଏମର୍ଜେନ୍ସି ଅଛି।
କୁହନ୍ତୁ, କଣ ଏମର୍ଜେନ୍ସି ଅଛି?
ଆମ ଘର ଗଡ଼ି ପଡିଛି।
ଆଜ୍ଞା?
ଆମ ଘର ଗଡ଼ି ପଡିଛି।
ଦେଖନ୍ତୁ, ଏଇଟା ଏମର୍ଜେନ୍ସି ଲାଇନ୍। ଏମର୍ଜେନ୍ସି କିଛି ଅଛି କି ଆପଣଙ୍କର?
ଆଉ ତମେ କହିଲ ଇମର୍ଜେନ୍ସି ଇଏ ଅଛି, କୁହନ୍ତୁ। ମୁଁ କହିଲି ଆମ ଘର ଗଡ଼ି ପଡିଛି, ଆମର ତ ଘର ଗଡ଼ି ପଡିଛି।
ଏମର୍ଜେନ୍ସି ଲାଇନକୁ ବ୍ୟସ୍ତ ରଖନ୍ତୁ ନାହିଁ। ଦୟାକରି ସବୁବେଳେ ମାସ୍କ ବ୍ୟବହାର କରନ୍ତୁ।
ଆଜ୍ଞା ସାର୍, ନମସ୍କାର।
Love this corona virus.
ଏଇଟା ହେଉଛି ଆଜ୍ଞା ଏମର୍ଜେନ୍ସି ହେଲ୍ପଲାଇନ୍। ଦୟାକରି ଏଠି କଲ୍ କରୁଛି ବ୍ୟସ୍ତ ରଖନ୍ତୁନି, ବୁଝିପାରିଲେ? ଦୟାକରି ସବୁବେଳେ ମାସ୍କ ବ୍ୟବହାର କରନ୍ତୁ। Thank you.
ଆଜ୍ଞା, ଲାଇନ୍ରେ ଅଛନ୍ତି। ଆଜ୍ଞା ମ୍ୟାଡ଼ାମ୍, କ'ଣ ଅସୁବିଧା ହେଇଛି ଜଣାନ୍ତୁ।
ଏଇ ତୋ ବାପା ନାଁ କଣ କହିଲୁ ମତେ?
ଆଜ୍ଞା?
ତୋ ବୋପା ନାଁ କଣ ମତେ କହିଲୁ?
କ'ଣ ପାଇଁ ଫୋନ୍ କରୁଛନ୍ତି ବାରମ୍ବାର? ଖରାପ ଲାଗୁନି? ଏମର୍ଜେନ୍ସି ଲାଇନ୍ରେ ରୋଗୀ ଅଛନ୍ତି, ଆପଣ ଫୋନ୍ କରିକି ଲାଇନ୍ ବ୍ୟସ୍ତ ରଖୁଛନ୍ତି, ଖରାପ ଲାଗୁନି ଟିକେ? ଘରେ କିଏ ବଡ଼ ଲୋକ କିଏ ଫୋନ୍ ଦେଲେ?
ଲାଗୁନି? ଆପଣଙ୍କୁ କଣ ଖରାପ ଲାଗୁନି? ଗୋଟେ ଲୋକ
କଲ୍ କରିଛନ୍ତି ନା ପ୍ରଥମ କଲ୍ ଆପଣଙ୍କର?
ବହୁତ କଲ୍ ଆସେ, 108 ହଉ, 104 ହଉ, 104 ପ୍ରାୟ 50।
ତପସ୍ୱିନୀ ପ୍ରଧାନ।
କେମିତି
ହଁ, ଫେକ୍ କଲ୍ ତ ଏମିତି ତ ଡେଲି କରୁଛନ୍ତି, ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି, ମୋବାଇଲରେ ରିଚାର୍ଜ କରିଦିଅନ୍ତୁ, ଆଉ ଏମିତି ଲାଫିଙ୍ଗ ବି ଭଏସ୍ ଆସୁଛି, ଏମିତି ସବୁ ପ୍ରୋବ୍ଲେମ୍ କରୁଛନ୍ତି ଏମର୍ଜେନ୍ସି ଲାଇନ୍ରେ କଲ୍ କରିକି।
ଏଇ ବର୍ତ୍ତମାନ ଯେଉଁ ହକ୍ସ କଲ୍ ଯେଉଁ ଆସୁଛି, ସେଥିପାଇଁ ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ଯେଉଁଥିରେ କି ଆକ୍ଚୁଆଲି ଯେଉଁମାନଙ୍କୁ ଆମେ 104କୁ କଲ୍ କରୁଛନ୍ତି, ତାଙ୍କର ଆକ୍ଚୁଆଲି ମେଡ଼ିକାଲ ଇସ୍ୟୁ ଅଛି, ତାଙ୍କୁ ସର୍ଭିସ୍ ଦେବା ବଦଳରେ ଏମାନେ ଯେଉଁ କଲ୍ କରୁଛନ୍ତି ହକ୍ସ କଲ୍, ତାଙ୍କୁ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ତାଙ୍କୁ ଯେଉଁମାନଙ୍କୁ ଆମେ ଜଲ୍ଦି ଦେବା କଥା ସେବା, ତ ଏମାନଙ୍କ ପାଇଁ ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ଯେଉଁଥିପାଇଁ ବହୁତ ଲୋକ ବି ହଇରାଣ ହେଉଛନ୍ତି, ଅନନେସେସାରୀ କଲ୍ କରୁଛନ୍ତି। ଛୋଟ ପିଲାଙ୍କୁ କଲ୍ ମୋବାଇଲ ଧରି ଦେଉଛନ୍ତି, ମୋବାଇଲ ଧରିକି ସେମାନେ ଆସିକି କ'ଣ ନା 104ରୁ କଲ୍ କରୁଛନ୍ତି, ହସୁଛନ୍ତି, ଗାଉଛନ୍ତି, ଗୀତ ଗାଉଛନ୍ତି। ଏମିତି ସାରା ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି 104ରେ। ତ ରିକ୍ୱେଷ୍ଟ କି 104କୁ ଯେତିକି କିଛି ଏମର୍ଜେନ୍ସି ଅଛି କିମ୍ବା କିଛି ପ୍ରୋବ୍ଲେମ୍ ହେଇଛି, ମେଡ଼ିକାଲ କିଛି ଇସ୍ୟୁ ଅଛି, କିମ୍ବା କିଛି ଯେମିତିକି କରୋନା ସସ୍ପେକ୍ଟେଡ଼ କିଛି ଅଛି, କିମ୍ବା ଥଣ୍ଡା ଜ୍ୱର, କାଶ, ସର୍ଦ୍ଦି, ଛିଙ୍କ ଅଛି, ଡକ୍ଟରଙ୍କ ସହ କଥା ହେବାକୁ ଚାହୁଁଛନ୍ତି, ଦେନ୍ କଲ୍ କରନ୍ତୁ। 100% ଆମେ ଇନଫର୍ମେସନ୍ ଦେବୁ ଏବଂ ତାଙ୍କୁ ଯେତିକି ପରିମାଣ ସହାୟତା 100% ଦିଆଯାଉଛି ଏବଂ ଜଲ୍ଦି ମଧ୍ୟ ଦିଆଯାଉଛି ସେବା। ଏବଂ ଆମର ଯେଉଁ ଡକ୍ଟର, ଅନଲାଇନ୍ ଡକ୍ଟର ବି ସବୁ ଅଛନ୍ତି ଏବଂ ଏଠି ଡକ୍ଟର ବି ବସିଛନ୍ତି, ସେମାନେ ମଧ୍ୟ କଲ୍ କରୁଛନ୍ତି। କଲ୍ କରି ତାଙ୍କର ଯାହା ବି ପ୍ରୋବ୍ଲେମ୍ ହେଉଛି, ସେମାନେ ସବୁ ହେଲ୍ପ କରୁଛନ୍ତି। ବଟ୍ ହକ୍ସ କଲ୍ ପାଇଁ ଏଇ ଜିନିଷଟା ଟିକେ ପ୍ରୋବ୍ଲେମ୍ ହେଉଛି। ବାରମ୍ବାର ବାରମ୍ବାର ସେଇ ହକ୍ସ କଲ୍ ଆସିଲା, ଯିଏ ବି ଏକ୍ଜିକ୍ୟୁଟିଭ୍ କଲ୍ ନେଉଛନ୍ତି ସେମାନେ ଇରିଟେଟ୍ ହେଇଯାଉଛନ୍ତି, ବାରମ୍ବାର ସେଇ କଲ୍, କିଛି ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏଇସବୁ ଯେଉଁଟାକି ମାନେ ଗ୍ରହଣୀୟ ନୁହଁ ଯେଉଁଟା।
ସାର୍, ବର୍ତ୍ତମାନ ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ତ ପୋଲିସ ଇନଫର୍ମ କରନ୍ତୁ, 100 ଡାଏଲ୍ କରନ୍ତୁ ସାର୍। ସର୍ବଦା ମାସ୍କ ବ୍ୟବହାର କରିବେ, ଧନ୍ୟବାଦ। ପୋଲିସ ଇନଫର୍ମ କରନ୍ତୁ ସାର୍, ପୋଲିସ ଇନଫର୍ମ କରନ୍ତୁ, 100। ସର୍ବଦା ମାସ୍କ ବ୍ୟବହାର କରିବେ, ଧନ୍ୟବାଦ।